ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଶୁକ୍ରବାର ଦିନ ପର୍ସରେ ରଖନ୍ତୁ ଏହି ଜିନିଷ ହେବ ଧନର ବୃଦ୍ଧି, ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ନମସ୍କାର ବନ୍ଧୁଗଣ, ତେବେ ଏହି ଶୁକ୍ରବାର ଦିନ ଏହି ତିନିଟା ଜିନିଷ ମଧ୍ୟରୁ ଗୋଟିଏ ଜିନିଷକୁ ପର୍ସରେ ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ପର୍ସ କେବେ ବି ଖାଲି ରହିବେ ନାହିଁ। ଏବଂ ଏହି ଉପାୟକୁ ଯେକୌଣସି ଶୁକ୍ରବାର ଦିନ କରିପାରିବେ। ସମସ୍ତେ ଚାହାନ୍ତି ତାଙ୍କ ନିଜ ପାଖରେ ଏତେ ପଇସା ରହୁ ଯେ ମାନେ ତା'ର ସବୁ ଇଚ୍ଛା ପୂରଣ ହେଇଯାଉ। ତ ଆପଣମାନେ କ'ଣ କରିବେ, ପର୍ସରେ ହଳଦୀର ଟୀକା, କେଶରର ଟୀକାକୁ ଲଗେଇକି ରଖନ୍ତୁ। ଆପଣମାନେ ଦେଖିବେ ଆପଣଙ୍କର ପର୍ସରେ ସବୁବେଳେ ଟଙ୍କା ହିଁ ରହିବ। ଏ ଦୁନିଆରେ ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଧନକୁ ପାଇବା ପାଇଁ ଠିକ୍ ବାଟ ବାଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖକୁ ପଇସା ତ ଆସେ ନାହିଁ କି ବେଶୀ ଦିନ ରହେ ନାହିଁ। ସକାଳେ ପର୍ସ ଭରି ହୋଇଥିବ, କିନ୍ତୁ ସନ୍ଧ୍ୟାରେ କେତେଟା ବେଳେ କଏନ୍ ପଡ଼ିଥିବ। ତ ଲୋକ କୁହନ୍ତି ପଇସା ଆସିଥାଏ କିନ୍ତୁ ବେଶୀ ସମୟ ରୁହେ ନାହିଁ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରରେ ଉପାୟ ବିଷୟରେ ଜାଣିବା। ତ ଆପଣ ମାନେ ହଳଦୀକୁ ଚନ୍ଦନ ଟିପା ଆଉ କେଶରରେ ମଧ୍ୟ ଚନ୍ଦନ ଟିପା ଦେଇକି ଲଗାନ୍ତୁ, ଦେଖିବେ ଆପଣଙ୍କ ପର୍ସ ସବୁବେଳେ ଭରିକି ରହିବ। ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ଆଉ ପଇସା ଖାଲି ହେବ ନାହିଁ। ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ବେଳେ ଆଜ୍ଞାଚକ୍ର ଆଉ ସିନ୍ଥିରେ, କାନରେ, ଗଳାରେ, ଚୁଡ଼ିରେ ଆପଣମାନେ ସିନ୍ଦୁର ଲଗାନ୍ତୁ। ଛୋଟ ପିଲାମାନଙ୍କୁ ଚଟାଣରେ ତଳେ ବା ଶୁଅନ୍ତୁ ନାହିଁ, ଏହା ରୋଗ ହୋଇଥାଏ। ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ବୋହୂ ବାପ ଘରେ ଆଉ ଶାଶୁ ଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ବିଶେଷ ଭାବେ ମନେ ରଖନ୍ତୁ, ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତେବେ ଲାଲ କିମ୍ବା ହଳଦିଆ ରଙ୍ଗ ରୁମାଲ ପାଖରେ ରଖନ୍ତୁ, ବହୁତ ଶୁଭଫଳ ମିଳିବ। ନାରୀମାନେ ସ୍ନାନ କରିସାରିବା ପରେ ନିଜ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।